ଇଆଡ଼େ ଅନେଇକି ନା ଆଉ।
ହାଇ ସାଙ୍ଗମାନେ, ଏଇଟା ଆମର ଟମାଟୋ। ଆପଣ ଆମେ ଖାଇବାକୁ ଏଇଆକୁ ଆମେ ଖାଇବା। ଆପଣ ଦେଖନ୍ତୁ, ଏଇଟା ଟମାଟୋ, ଏଇଟା ଟମାଟୋ, ଏଇଟା ଟମାଟୋ।
ଆଉ ଫୁଲ ଦେଖଉନ।
ଫୁଲ ଆମର ଏଇଠି କେତେଟା, ଦେଖନ୍ତୁ କେତେ ଫୁଲ ହେଇଛି। ଆଉ ଦେଖନ୍ତୁ, ଏଇଟା ଗଛ ଆମର ଏଠି ତିଆରି ଏଠି। ଏଇଟା ମୋ ମାମା ଆଜି ପାଦ ଦେଇଛି। ଆମେ ଆଜି ଏଇଟା ପାଦ
କେତେ କଢ଼ାର ଆସିଛି ଦେଖନ୍ତୁ। ଫୁଲ ଫୁଟିବ, ମନ୍ଦାର ଫୁଲ।
ବୁଲ।
ନା, ମୁଁ ଭିଡ଼ିଓ କରୁଛି, ତୁ କହ। ଗୋଲାପ ଗଛରେ କାହିଁକି ଫୁଲ ଆସୁନି ମୁଁ ଜାଣିପାରୁନି। ହଉ, ସେତିକି ହଉ, ଚାଲ ଯିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ରୋଟନା ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିଶେଷରେ ଆମେ ତ ଭଲରେ ଅଛୁ ହିଁ। ଆଜି ସୋମବାର, ସାଧା ସିଧା ଯାହା ଦେଖିଥିବେ। ତ ମୁଁ ଆଜି ଛୋଲେ ବନିଆ ହେଇଛି ଆମର ଆଜି। ତ ମୁଁ ଯାଉଛି ବର୍ତ୍ତମାନ ଭାତ ଖାଇବୁ, କାହିଁକିନା ଅଲରେଡ଼ି 1 ପରେ ହେଲାଣି, 1:30 ହେଲାଣି। ପାଣି ପିଇବୁ? ଆ, ଆସ ଆସ, ଆ ଦେବି ନେ। ଛାତକୁ ଯାଇଥିଲି ଲୁଗା ଶୁଖାଇବା ପାଇଁ। ମୋ ଝିଅ ଟମାଟର ଦେଖାଉଥିଲେ, ଆପଣଙ୍କୁ ଦେଖିଥିବେ। ଚାଲ ବସ, ମୁଁ ଭାତ ବାଢୁଛି। ଚାଲ। ତ ଆମେ ଯାଉଛୁ ଖାଇବା ପାଇଁ। ଖାଇବାରେ ଦେଖାଉଛି କ'ଣ କ'ଣ ହେଇଛି। ତ ବାଢ଼ି ଦେଇ। ମୁଁ ଖାଇବିନି, ତୁ ଖା, ମୁଁ ଖାଇବିନି। ନା, ମୁଁ ଖାଇବିନି, ତୁ ଖା। ନା, ମୁଁ ଖାଇବିନି, ତୁ ଖାଉନୁ, ତୁ ଖାନି, ଖା। ତୁ ଗୋଟେ ଖା, ମୁଁ ଗୋଟେ ଖାଇବି, ହେଲା? ହଁ, ଦେଖ, ଚୋବେଇଲୁ ଚୋବେଇଲୁ। ହେଲେ ହଁ ଲୋ, ମୁଁ ଚୋବେଇକି ଗୁଣ୍ଡ ପୁରା କରିଦେଉଛି। ଇଏ ହେଉଛି ଭାତ। ଆମର ଆଜି ଛୋଲେ ତରକାରୀ ହେଇଛି, ରାଗ ପଡ଼ିନଥିଲା ତ ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଛି, ଜିରା ଲଙ୍କା ଗୁଣ୍ଡ। ଆଉ ଇଏ ହେଉଛି ସାରୁ। ତ ମୁଁ ଆଜି ସାରୁ ଚକଟା କରିକି ଆଜି ଭାତ ଖାଇବି ବହୁତ ଦିନ ପରେ। ସାରୁ ଚକଟା ହେଲା। ସାରୁ ଚକଟା ବଢ଼ିଆ ଲାଗୁଛି। ଛୋଲେ ତରକାରୀ ବି ବଢ଼ିଆ ଲାଗୁଛି। ଟିକେ ନେଇଯା। ଆଚ୍ଛା। ମୋ ଝିଅ ଏଠି କ'ଣ କହୁଛି ଦେଖ।
ମୁଁ ଏବେ ଖାଇସାରିଲିନି।
ତୁ ଖାଇସାରିଲୁଣୁ? ସାରୁ ଚକଟା ବଢ଼ିଆ ଲାଗୁଛି। ଠିକ୍ ଅଛି, ମୁଁ ଖାଇସାରେ। ଅଲରେଡ଼ି 5:30 ହେଲାଣି। ଆମେ ଆସିଛୁ ଛାତ ଉପରକୁ। ମୋ ଝିଅ ଓଳିଆରେ ଲାଗିଛି, ଦେଖନ୍ତୁ। କ'ଣ ଓଳଉଛୁ? ଆଁ, ଦେଖ, ସୂର୍ଯ୍ୟ ଆଜି ବହୁତ ଡୁବିଗଲେଣି। କାରଣ 5ଟାରେ ଆସିକି ଆପଣଙ୍କୁ ଦେଖାଏ, ତ ଆଜି ଟିକେ ଲେଟ୍ ହେଇଗଲା। ଦେଖ, ସୂର୍ଯ୍ୟ ଉଠୁଛନ୍ତି, ବଢ଼ିଆ ଲାଗୁଛି ଏଇ ଯେଉଁ ଦୃଶ୍ୟଟା। ଦେଖିଲେ, ଏଇ ଦୃଶ୍ୟଟା ଦେଖିବାକୁ ବହୁତ ବିରଳ ଲାଗେ, ବହୁତ ଭଲ ଲାଗେ। ଖରାଦିନ ଆସିଲାଣି ତ ଛାତ ଉପରକୁ ଇଭିନିଂରେ ଆସିଲେ ବହୁତ ବଢ଼ିଆ ହିଁ ଲାଗେ। ମୋ ଝିଅ କାମ ଚଲେଇଛି। ମାମା, ସିଆଡ଼େ କ'ଣ ଅଛି? ଇଆଡ଼େ ଓଳେଇକି ଆଣେ। ମନେ ମନେ ପଣା କରୁଛି। ନାଚ, ହଉ ନାଚ। ଡୁଗୁ, ଠିଆ ହେଇକି ନାଚିଲୁ ଡୁଗୁରେ। ହେଇ।
ମାମା।
ହେଉଛି ଚା ଏଇନା ଟିକେ ବନେଇଛି, କାହିଁକିନା ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ଇଏ ମୋ ଝିଅର ଘୋଡ଼ିଆ ହେଇଛି ଯାଇ, ସିଏ ଭାବୁଛି ଚା ବେଲୁ ତୁ ତ ଚା ନା ମାରୁଛ। ମୋ ଝିଅ ଘୋଡ଼େଇକି ରଖିଛି, ଦେଖ ବିସ୍କେଟ୍ରେ। କି ବୁଦ୍ଧି ମୋ ଝିଅର, କହିଲା ଘୋଡ଼ିଆ ହେଇଛି ମୋର ଚା। ଅଲରେଡ଼ି ସନ୍ଧ୍ୟା 6:30 ହେଇନି, 6:20 ହେଇଛି, ବଟ୍ ମୋତେ ଭୋକ ଟିକେ ଲାଗିଲା, ମୁଣ୍ଡ ବହୁତ ଜୋର ପେନ୍ ହେଉଛି, ତ ସେଥିପାଇଁ ଭାବିଲି ଚା ବନେଇଦେବା। ଇଏ
ମଲା ଢଲେଇକି ରଖିଛି।
ଚା ଟିକେ ପିଇଦେବା, ତାପରେ ଦେଖିବା କ'ଣ ହେଉଛି। କାହିଁକିନା ମୁଁ ଆଜି ବେଶୀ ତତଲା ପିଇପାରୁନି, ବୁଝିପାରିଲେ? ମଶା ଧୂପ ଯେଉଁ ଝିଅ ସରିଯାଇଛି, ଜାଣିଲୁ? ଦୋକାନକୁ ଯାଇକି ମଶା ଧୂପ ଆଣିକି ଆସିବା। ସେଥିରେ କାଇଁ ପକେଇଲ? ଦେଖନ୍ତୁ, ପଶୁ ପକ୍ଷୀ ସବୁ ୟା ଉପରେ ଆନିମାଲ ମାନେ ବସିଛନ୍ତି, ହେଲା। ଆଉ ଆନିମାଲ ସବୁ କୁଆଡ଼େ ଗଲେ? ଆଉ ଏଠି ଗୁଡେଇ ଆଉ ଡୁଗୁ। ଏଇ ଝୁଆ। ଆନିମାଲ ସାଙ୍ଗରେ ଖେଳ ହଉଛି ନଣ୍ଡାରେ। ସେଥିରେ ମୁଁ ଗୋଟେ ପଦ୍ମ ଫୁଲ ଲେଖା ହେଇଥିଲା, ତାକୁ ସବୁ ନିଜ ଗାଲରେ ଦେହରେ ସବୁ ବୋଳି ସାରିଲାଣି, ଲିଭଉଛି ତ। ଆଉ ଅନ୍ୟ ଗାଲ ଦେଖ, ଦେଖେଇ ଗାଲ ଦେଖେଇ ନଣ୍ଡା। ଏଠି ଇଏ ଦୁଷ୍ଟ ହଉଛି, ଖାଲି ଖଡ଼ି ଖାଇ ଦଉଛି। ଗାଲ ଦେଖ। ଆରେ କଣ ସବୁଆଡେ ମୁଣ୍ଡରେ ଫୁଣ୍ଡରେ ଘଷି ଦଉଛୁ? ଏ ହନା ହନା କେମିତି ଘଷୁଛ ନା? ଆରେ ଇଏ କଣ? ବିଲେଇ ହେଇଗଲାଣି ପୁରା। ଅନା ଅନା, ଏ ମାରୁଛୁ କଣ? ନାଚୁଛି କେମିତି, ନାଚୁଛି। ଲାଗି ପଡ଼ିକି ଲିଭେଇକି ତାକୁ ନାଚ କୁଦ ଚାଲିଛି, ତା ଦେହରେ ବୋଳା ବୋଳି ଚାଲିଛି। ଅନା ଅନା, ଆରେ ଇଏ କଣ ଫୋପାଡ଼ି ଦେଲା ସେ ଟୋକନା। କଣ କରିବ ଛୁଆ?